ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନ ମଧ୍ୟମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁତ୍ର ରୂପ ହିନ୍ଦୁ ସମାଜ। ବନ୍ଧନୀ ମଧ୍ୟରୁ ବାଛି ଲେଖ। ପ୍ରଶ୍ନ ନମ୍ବର 1, ଭୀଷ୍ମ ପିତାମହଙ୍କ ପିତା ଡ୍ୟାସ୍। ଉତ୍ତର ଶାନ୍ତନୁ। ପ୍ରଶ୍ନ ନମ୍ବର 2, ମହର୍ଷି ବେଦବ୍ୟାସଙ୍କ ପିତା ଡ୍ୟାସ୍ ଥିଲେ। ଉତ୍ତର ପରାଶର। ପ୍ରଶ୍ନ ନମ୍ବର 3, ବିଚିତ୍ର ବୀର୍ଯ୍ୟଙ୍କ ଦୁଇ ପୁଅଙ୍କ ନାମ ଡ୍ୟାସ୍ ଓ ପଣ୍ଡୁ ଥିଲା। ଉତ୍ତର ଧୃତରାଷ୍ଟ୍ର। ପ୍ରଶ୍ନ ନମ୍ବର 4, ଭୀଷ୍ମ ପିତାମହଙ୍କ ପିଲାଦିନର ନାମ ଥିଲା ଡ୍ୟାସ୍। ଉତ୍ତର ଦେବବ୍ରତ। ପ୍ରଶ୍ନ ନମ୍ବର 5, ଯୁଦ୍ଧଭୂମିରେ କର୍ତ୍ତବ୍ୟ ବିମୁଖ ଅର୍ଜୁନକୁ ଡ୍ୟାସ୍ କର୍ତ୍ତବ୍ୟବୋଧର ଶିକ୍ଷା ଦେଇଥିଲେ। ଉତ୍ତର ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 6, ମୁଁ ସମ୍ପୂର୍ଣ୍ଣ ଭୂତର ଡ୍ୟାସ୍ ଅଟେ। ଉତ୍ତର ଅନ୍ତ। ପ୍ରଶ୍ନ ନମ୍ବର 7, ବେଦମାନଙ୍କ ମଧ୍ୟରେ ମୁଁ ଡ୍ୟାସ୍ ଅଟେ। ଉତ୍ତର ସାମ। ପ୍ରଶ୍ନ ନମ୍ବର 8, ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ଡ୍ୟାସ୍ ଅଟେ। ଉତ୍ତର ବିଷ୍ଣୁ। ପ୍ରଶ୍ନ ନମ୍ବର 9, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଡ୍ୟାସ୍ ଅଟେ। ଉତ୍ତର ଶଶୀ। ପ୍ରଶ୍ନ ନମ୍ବର 10, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ଡ୍ୟାସ୍ ଅଟେ। ଉତ୍ତର ମନ। ପ୍ରଶ୍ନ ନମ୍ବର 11, ମନୁସ୍ମୃତିର ରଚୟିତା ଡ୍ୟାସ୍। ଉତ୍ତର ମନୁ। ପ୍ରଶ୍ନ ନମ୍ବର 12, ଶ୍ରୀ ରାମକୃଷ୍ଣଙ୍କ ଧର୍ମପତ୍ନୀ ଡ୍ୟାସ୍ ଥିଲେ। ଉତ୍ତର ମା ଶାରଦା। ପ୍ରଶ୍ନ ନମ୍ବର 13, ସକାରୀ ଉପାଧି ଡ୍ୟାସ୍ଙ୍କୁ ପ୍ରାପ୍ତ ହୋଇଥିଲା। ଉତ୍ତର ବିକ୍ରମାଦିତ୍ୟ। ପ୍ରଶ୍ନ ନମ୍ବର 14, ଛାତି ଚିରି ଡ୍ୟାସ୍ ରାମ ସୀତାଙ୍କ ପ୍ରତ୍ୟକ୍ଷ ଦର୍ଶନ କରାଇଥିଲେ। ଉତ୍ତର ହନୁମାନ। ପ୍ରଶ୍ନ ନମ୍ବର 15, ଆମର ଶାନ୍ତି ମନ୍ତ୍ର ଡ୍ୟାସ୍ ଭାବର ପରିଚାୟକ ଅଟେ। ଉତ୍ତର ବିଶ୍ୱ ଶାନ୍ତି। ଏଠି ତଳେ ବନ୍ଧନୀ ମଧ୍ୟରେ ସବୁ ଉତ୍ତର ଦିଆଯାଇଛି। ଏହି ଉତ୍ତରରୁ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଧନ୍ୟବାଦ।